ବଢୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ସତୀର୍ଥ ପରିବାର ଆନୁକୂଲ୍ୟରେ ଏକ ସ୍ୱତନ୍ତ୍ର ସାରସ୍ୱତ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ କବି ଅମର ପ୍ରସାଦ ରାଉତଙ୍କ କବିତା ସଂକଳନ ଚନ୍ଦ୍ରମୁଖୀର ହସ ଲୋକାର୍ପିତ ହୋଇଛି। ଭାଷା ପ୍ରକାଶନର ପ୍ରତିଷ୍ଠାତା ସଞ୍ଜିତ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ପୁସ୍ତକ ଉନ୍ମୋଚନ ପର୍ବ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ବିଧାନସଭାର ପ୍ରାକ୍ତନ ବିଧାୟିକା ତଥା କବି ଡକ୍ଟର ସିପ୍ରା ମଲ୍ଲିକ ଉଦ୍ଘାଟକ ଭାବେ ଯୋଗଦେଇ କବିତା ସଂକଳନ ଉପରେ ବୌଦ୍ଧିକ ଆଲୋଚନା କରିଥିଲେ। ବରିଷ୍ଠ ସାହିତ୍ୟିକ ପ୍ରଫେସର ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଶୁକବି ହେମନ୍ତ ଜେନା ମୁଖ୍ୟ ବକ୍ତା ଏବଂ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ଶୁଭ୍ରାଂଶୁ କୁମାର ଦାସ, ପ୍ରଦୀପ କୁମାର ଦାସ ଓ କବି ଆରାଧନା ଦାସ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଆଲୋକପାତ କରିଥିଲେ। ଢୋଲଗ୍ରାମସ୍ଥିତ ମା ମଙ୍ଗଳାଙ୍କ ପବିତ୍ର ପୀଠରେ ଏହି ଉତ୍ସବ ସହ ଜିଲ୍ଲାସ୍ତରୀୟ କବିତା ପାଠୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଶୋକ କୁମାର ସାହୁ ଏବଂ ଶୈଳଜା ଶଙ୍କର ସାମଲ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅଧର ଚନ୍ଦ୍ର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ଶରୀରର ପୋଷାକ ଯେତେବେଳେ ମଇଳା ହେଇଯାଏ, ଆମେ କଣ କରୁ?
ସାହିତ୍ୟ ସଂସଦ କୋର ଆଜି ଆମ ରାଜ୍ୟର ଅଗ୍ରଣୀ ସାହିତ୍ୟ ପ୍ରତିଷ୍ଠାନ ସତୀର୍ଥର ପ୍ରତିଷ୍ଠାତା ସଭାପତି କବି ପ୍ରସାଦ ରାଉତଙ୍କର ସୁନ୍ଦର କାବ୍ୟ ସଂକଳନ ଚନ୍ଦ୍ରମୁଖୀର ହସ ଲୋକାର୍ପିତ ହୋଇଛି ତାଙ୍କ ଜନ୍ମସ୍ଥାନ ଢୋଲର ମା ମଙ୍ଗଳା ପୀଠ ପରିସର ମଧ୍ୟରେ ଏବଂ ଓଡ଼ିଶାର ସାରସ୍ୱତ ଜଗତର ଅନେକ କବି, କଥାକାର, କଳାକାର, ଚିତ୍ରକାର ଏବଂ ବୁଦ୍ଧିଜୀବୀମାନେ ଏହି ଲୋକାର୍ପଣ ପର୍ବରେ ଉପସ୍ଥିତ ଥିଲେ।
ଡିଟର୍ଜେଣ୍ଟ ପାଉଡର ହଉ କିମ୍ବା ସାବୁନ ହଉ, ତାକୁ ସଫା କରୁ, ସଫା ବସ୍ତ୍ର ପରିଧାନ କରୁ। ମାଇକଟା ଟିକେ କମାରେ। ଏବଂ ଏ ଶରୀର ଯେତେବେଳେ ମଇଳା ହୁଏ, ଆମେ ସାବୁନରେ, ସାମ୍ପୁରେ ତାକୁ ପରିଷ୍କାର ପରିଚ୍ଛନ୍ନ କରୁ। ଶରୀରକୁ ଏବଂ ଶରୀରର ପୋଷାକ ପରିଚ୍ଛନ୍ନ କରିବା ପାଇଁ ଆପଣ ସାବୁନ ଦରକାର, ଡିଟର୍ଜେଣ୍ଟ ଦରକାର ନାହିଁ। କିନ୍ତୁ ଆମ ଏ ଛାତି ଭିତରେ ଯୋଉ ଆତ୍ମା ଅଛି, ଏ ଶରୀର ଭିତରେ ଯୋଉ ଆତ୍ମା ରହିଛି, ଯୋଉ ଦୁଇଟି ପକ୍ଷୀ ଗୋଟିଏ ବୃକ୍ଷରେ ବସୁଛନ୍ତି, ଆତ୍ମା ଆଉ ପରମାତ୍ମା।
ମୁଁ ମର୍ମେ ମର୍ମେ ଅନୁଭବ କଲି, ବର୍ଷିୟାନ କବି ଅମର ପ୍ରସାଦ ରାଉତଙ୍କର ବିଭିନ୍ନ କାବ୍ୟ କବିତା, ଅଗଣନ କାବ୍ୟ କବିତା ନାନା ମୂର୍ଦ୍ଧନ୍ୟ ପତ୍ରପତ୍ରିକାରେ ସ୍ଥାନିତ ହୋଇଛି। ସେ ଜଣେ ସଫଳ ସାରସ୍ୱତ ସାଧକ, ଯିଏ ନିରନ୍ତର ଐକାନ୍ତିକ କର୍ମପ୍ରବଣତାକୁ ନେଇ ସାରସ୍ୱତ କ୍ଷେତ୍ରରେ ମା ସରସ୍ୱତୀଙ୍କର ଆରାଧନା କରିବା ସଙ୍ଗେ ସଙ୍ଗେ ଦୈନିକ ସେ କବିତା ରଚନା କରନ୍ତି।
ପରମାତ୍ମା ତ ବହୁତ ବଡ଼ ଜିନିଷ, ତାରି ଅଂଶ ହେଲା ଆତ୍ମା। ସେ ମଧ୍ୟ ଆମ ଶରୀରରେ ବିରାଜମାନ। ତାକୁ ତାଙ୍କୁ ସଂଶୋଧିତ କରିବା ପାଇଁ, ତାକୁ ପରିଷ୍କାର କରିବା ପାଇଁ ଆପଣମାନେ କବିତା ଲେଖନ୍ତି, ମୁଁ କବିତା ଲେଖେ।
ମୋ ଅନୁଭବରେ ମୁଁ ଦେଖିଛି ଯେ ସେ ସତେ ଯେମିତି ଶବ୍ଦ ସାଗରକୁ ଅତିକ୍ରମ କରିଯାଇଛନ୍ତି। He is a jugger of words.
ସମସ୍ତ କବିତା ଗୀତ ଇତ୍ୟାଦି ଇତ୍ୟାଦି ଲେଖନ୍ତି।
ସେ ଶବ୍ଦର ଏକ ବାଜିଗର। ତାଙ୍କର ପ୍ରତ୍ୟେକ କବିତା, ମୁଁ ଚନ୍ଦ୍ରମୁଖୀର ହସରେ 70ଟି କବିତା ବର୍ତ୍ତମାନ ଲୋକାର୍ପଣ ପର୍ବ ପରେ ମୁଁ ଅନୁଧ୍ୟାନ କରୁଥିଲି, ଦେଖିଲି ବିଭୁ ଚେତନା, ପ୍ରକୃତି ପ୍ରଣତା, ମାନବବାଦର ଯେଉଁ ଉଦ୍ଘୋଷ, ସେ ତାଙ୍କ କବିତାର ପ୍ରତି ଛତ୍ର ଛତ୍ରେ ପ୍ରକଟିତ ହୋଇଛି।
ଅନ୍ୟପକ୍ଷରେ ଦେଖିବାକୁ ଗଲେ ମଣିଷ ସଂସାରକୁ ଆସିଲା ପରେ ତାର ଗୋଟେ ପରିଚୟ ସୃଷ୍ଟି କରିବାକୁ ସେ ଚାହେଁ। ମଣିଷ ଜନ୍ମ ହୋଇ ଖାଇ ମଣିଷ ଜୀବା ମଣିଷ ଜୀବନ ନୁହଁ।
ତେଣୁ ଓଡ଼ିଶାର ଶତାଧିକ ପାଠକ ପ୍ରାଣକୁ ଏହା ତଲ୍ଲୀନ କରିବ, ଗଦ୍ଗଦ କରିବ।
ଜୀବା ଅର୍ଥ ଜୀବନ ନୁହଁ, ଖାଇ ପିଇ ବଞ୍ଚିବା ଅର୍ଥ ଜୀବନ ନୁହଁ।
କବି ଅମର ପ୍ରସାଦ ରାଉତଙ୍କର ଏ ଯେଉଁ ସଫଳ ସାରସ୍ୱତ ସୃଷ୍ଟି ଚନ୍ଦ୍ରମୁଖୀର ହସ ଓଡ଼ିଆ ବାଣୀଭଣ୍ଡାରର ଏକ ସମୃଦ୍ଧ ସମ୍ପତ୍ତି ଭାବରେ କାର୍ଯ୍ୟ କରିବା ପାଇଁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳିଆର ଭୁଜ ବଡ଼ ଠାକୁର ବଳଦେବଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ କବିଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି।
ଏ ସଂସାରରେ ଯଦି ଆପଣ କିଛି ପରିଚିତି
ମହାସରସ୍ୱତୀଙ୍କର କୃପାରୁ ତାଙ୍କ ଲେଖନୀ ବଳବତ୍ତର ହେଉ, ଚଳଚଞ୍ଚଳ ହେଉ।
ଆଜି କବି ଅମର ରାଉତଙ୍କର, ଅମର ପ୍ରସାଦ ଚନ୍ଦ୍ରମୁଖୀର ହସ ପୁସ୍ତକ, କବିତା ପୁସ୍ତକ
ଚନ୍ଦ୍ରମୁଖୀର ହସ ଆପଣଙ୍କ ପାଖକୁ ଆସିବା ପର୍ଯ୍ୟନ୍ତ
ହେଲା, ଲୋକାର୍ପିତ ହେଲା ଏବଂ ଅତି ସୁନ୍ଦର ଭାବରେ ସେଥିରେ 100 କବିତା ରଚନା କରିଛନ୍ତି, 100 ହବ ଏବଂ ସବୁ କବିତାରେ ତାଙ୍କର ଅନ୍ତର୍ନିହିତ ସମ୍ବେଦନା, ମନ ଭିତରେ ଯୋଉ ଭାବନା, କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ ନିରାଶା, କେତେବେଳେ ପ୍ରତ୍ୟାଶା, ତାକୁ ଅତି ସୁନ୍ଦର ଭାବରେ ଉପସ୍ଥାପନା
ଯେତିକି କଷ୍ଟ, ଯେତିକି କ୍ଲେଶ ଆମେ ସବୁ ପାଇଛୁ, ଅମର ବାବୁ ଏବଂ ମୁଁ, ସେ ବିଷୟରେ ମୁଁ ସଂକ୍ଷେପରେ ଆପଣଙ୍କୁ କହିବି। ବନ୍ଧୁଗଣ, ଆପଣମାନେ କବିତା ଲେଖୁଛନ୍ତି ଏବଂ ଅମର ବାବୁ ମଧ୍ୟ କବିତା ଲେଖୁଛନ୍ତି ଏବଂ କବିତା ଲେଖୁଛନ୍ତି ସ୍ୱର୍ଣ୍ଣମୟୀ ଷଡ଼ଙ୍ଗୀ, କବିତା ଲେଖୁଛନ୍ତି କବିତା ମୁଦୁଲି, କବିତା ଲେଖୁଛନ୍ତି ଆମର ସ୍ୱପ୍ନାଂଶୁ ଦାସ, କବିତା ଲେଖୁଛନ୍ତି ଗଗନ ବାବୁ।
ପ୍ରସିଦ୍ଧି ଲାଭ
ସମସ୍ତେ ତମେ କବିତା ଲେଖୁଛ ଏବଂ ପ୍ରବନ୍ଧ ଲେଖୁଛନ୍ତି ଆମର ସେଇ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ବାବାଜୀ ପଟ୍ଟନାୟକ ଏବଂ ନାଟକ ରଚନା କରୁଛନ୍ତି ସଞ୍ଜିତ ପଟ୍ଟନାୟକ, ପରମ ବନ୍ଧୁ।
ଆଶା କରୁଛି ଏଇଭଳି କବିତା ପୁସ୍ତକ ଆହୁରି ଆମରି ଲୋକମାନଙ୍କ ଭିତରୁ, ଆମରି ଏଇ ଅଞ୍ଚଳର ବର୍ଗମାନଙ୍କ ଭିତରୁ ବହୁ ବ୍ୟକ୍ତିଙ୍କ ପାଖରେ ଏଇଭଳି ବହି ରଚନା କରାଯିବ ଏବଂ ତାକୁ ମଧ୍ୟ ଆମେ ସମସ୍ତେ ସେ କବିତା ପଢ଼ିବା ମାଧ୍ୟମରେ ବ୍ୟକ୍ତିର ହୃଦୟ ପାଖରେ ପହଞ୍ଚିବା ଯୋଗ୍ୟତା, ସାମର୍ଥ୍ୟ ଆମେ ମଧ୍ୟ ଲାଭ କରିବା।
ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଆପଣ କାହିଁକି ଲେଖୁଛନ୍ତି ଏକୁ ସବୁ? ଏ କବିତା, ଗପ, ନାଟକ ଇତ୍ୟାଦି ଇତ୍ୟାଦି ପ୍ରବନ୍ଧ ଆପଣ କାହିଁକି ଲେଖନ୍ତି? କଣ ପାଇଁ ଲେଖନ୍ତି? ଯଦି କବିତା ମୁଦୁଲି କବିତା ନ ଲେଖିବ, ସେ କଣ ଲେଖିପାରିବନି? ସ୍ୱର୍ଣ୍ଣମୟୀ
କେନ୍ଦ୍ରାପଡ଼ାରୁ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।